କେନ୍ଦୁଝର ଜିଲ୍ଲାରେ କରୋନାର ମୁକାବିଲା ପାଇଁ କୋଭିଡ କେୟାର ସେଣ୍ଟର ଓ ICU bed ବୃଦ୍ଧି।
You can continue quickly. ଆମେ ସନ୍ଧ୍ୟାରେ ଆଉ ଥରେ
ନମସ୍କାର, ଜୟ ମା ତାରିଣୀ, କେଡି ନ୍ୟୁଜ୍ ସ୍ୱାଗତ କରୁଛି ମୁଁ କବୀନ୍ଦ୍ର ରାଉତ। କେନ୍ଦୁଝର ଜିଲ୍ଲାରେ କରୋନାର ମୁକାବିଲା ପାଇଁ କୋଭିଡ କେୟାର ସେଣ୍ଟର ଓ କୋଭିଡ ଡାକ୍ତରଖାନାରେ ବଢ଼ିଲା ବେଡ୍ ଓ ଆଇସିୟୁ ବେଡ୍ ସଂଖ୍ୟା।
ଚିହ୍ନଟ ହେଇଛି
କୋଭିଡର ଦ୍ୱିତୀୟ ଲହରୀର ରୋଗୀର ମୃତ୍ୟୁ ବହୁ କମ୍ ସମୟରେ ହେଉଛି।
ଡେଲି ଆମେ ପଠାଉଛୁ।
ଏହାର ମୁଖ୍ୟ କାରଣ ଶ୍ୱାସକ୍ରିୟାରେ ବାଧା ଓ କମ୍ ଅମ୍ଳଜାନର ଅଭାବ ବୋଲି ବିଶେଷଜ୍ଞଙ୍କ ମତ ଦେଉଛନ୍ତି।
କରିବାକୁ ଚାହିଁବି
ଏହାକୁ ପୂରଣ କରିବା ପାଇଁ କେନ୍ଦୁଝର ଜିଲ୍ଲା ପ୍ରଶାସନ ପକ୍ଷରୁ କୋଭିଡ ହସ୍ପିଟାଲରେ ସ୍ୱୟଂଚାଳିତ ଅମ୍ଳଜାନ ଯନ୍ତ୍ର ଆରମ୍ଭ ହେବ, ଯାହାକି 8700 ଲିଟର ଅମ୍ଳଜାନ ଦୈନିକ ଉତ୍ପାଦନ କରି ଏହି ମେଡିକାଲର ଆବଶ୍ୟକ ପୂରଣ କରିବ।
ଅକ୍ସିଜେନ୍ ରିକ୍ୱାରମେଣ୍ଟ ଅଧିକ ପଡୁଛି। ଆମର ଯୋଉ କୋଭିଡ
ଏହାଛଡ଼ା ଗତକାଲିଠାରୁ ଏବିଏସ୍ ମର୍ଚେଣ୍ଟ ଫିଲିଂ ସେଣ୍ଟର ଆରମ୍ଭ କରିଥିବା ବେଳେ ଆବଶ୍ୟକ ମୁତାବକ ଅକ୍ସିଜେନ୍ ସିଲିଣ୍ଡର ଯୋଗାଇବ ବୋଲି ଜିଲ୍ଲାପାଳ ପ୍ରକାଶ କରିଛନ୍ତି। କେନ୍ଦୁଝର ଜିଲ୍ଲାପାଳଙ୍କ ଦରବାର ହଲଠାରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ କୋଭିଡ ହସ୍ପିଟାଲରେ ଆଇସିୟୁ ବେଡ୍ ସଂଖ୍ୟା 45ରୁ 130କୁ ଅକ୍ସିଜେନ୍ ବେଡ୍ ସଂଖ୍ୟା ବୃଦ୍ଧି କରାଯାଇଥିବା ଜିଲ୍ଲାପାଳ ପ୍ରକାଶ କରିଛନ୍ତି। ଏହା ସହ ନୂତନ ଅଧିକ 750 କୋଭିଡ କେୟାର ସେଣ୍ଟରର ବେଡ୍ ପ୍ରସ୍ତୁତ କରାଯାଇଛି। କେନ୍ଦୁଝର ଜିଲ୍ଲାରେ 139ଟି ଟାଇପ୍ ସି ଅମ୍ଳଜାନ ସିଲିଣ୍ଡର ଓ 541 ଟାଇପ୍ ବି ସିଲିଣ୍ଡର ଥିବାବେଳେ ଅମ୍ଳଜାନ ଜନିତ ଅସୁବିଧା ଦେଖାଯିବ ନାହିଁ ବୋଲି ଜିଲ୍ଲାପାଳ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି।
ପ୍ଲସ୍
ଏହା ସହ ନୂତନ ଏସ୍ଓପି ଜାରି କରିଛନ୍ତି ଜିଲ୍ଲାପାଳ।
ଆମର ବର୍ତ୍ତମାନ
ଏହି ଏସ୍ଓପି ଅନୁଯାୟୀ ସାମାଜିକ କାର୍ଯ୍ୟକ୍ରମରେ ଦିଆଯାଇଥିବା କାର୍ଯ୍ୟରେ ଅଧିକ ସଂଖ୍ୟକ ଲୋକ ଭିଡ଼ ହେଲେ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏହା ସହ କେନ୍ଦୁଝର ପୌରପାଳିକା ଓ ଅନ୍ୟ ପାଞ୍ଚଟି ସହରାଞ୍ଚଳ ନିକଟସ୍ଥ ଗ୍ରାମ ପଞ୍ଚାୟତ ଗୁଡ଼ିକରେ 5 ଜଣରୁ ଅଧିକ ଲୋକ ଭିଡ଼କୁ ବାରଣ କରାଯାଇଛି। ଏହାକୁ ଅମାନ୍ୟ କଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଜିଲ୍ଲାପାଳ ପ୍ରକାଶ କରିଛନ୍ତି। ଏହି ସାମ୍ବାଦିକ ସମ୍ମିଳନୀରେ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ଉପସ୍ଥିତ ଥିବାବେଳେ ନୂତନ ଟିକାକରଣ ନେଇ ବିସ୍ତୃତ ଆଲୋଚନା କରିଥିଲେ।
ଆମର କେଉଁଝର ଭିତରେ ଅଛନ୍ତି।
18ରୁ 44 ବର୍ଷ ପର୍ଯ୍ୟନ୍ତ ବ୍ୟକ୍ତି କିପରି ନୂତନ ଟିକାକରଣ ପ୍ରକ୍ରିୟାରେ ସାମିଲ ହେବେ, ସେ ନେଇ ସିଡିଏମ୍ଓ ପ୍ରକାଶ କରିଥିଲେ। Bureau report, KD news Odia.
ଆମେ କେଉଁଝର ହେଡ଼କ୍ୱାର୍ଟରରେ ଆଡ଼ିସନାଲ୍ 750 ବେଡ଼୍ରେ ଟ୍ରିପଲ୍ ସି ରେଡ଼ି କରୁଛୁ। ତାର ବି ପ୍ରାୟ ବେଡ଼୍ସ और ତାର ସେଟିଂ ପୁରା, ମାନେ ଯେଉଁ ଇକ୍ୱିପମେଣ୍ଟ ଦରକାର, ତାର ବି କାମ ସରିଯାଇଛି। HR deployment ବି ହେଇଯାଇଛି। Doctors, paramedic staff, GNM, ANM, staff nurses ସବୁ ଡିପ୍ଲୟମେଣ୍ଟ, ମେଡ଼ିସିନ ସବୁ ହୋଇଗଲା। ଅକ୍ସିଜେନ୍ ସିଲିଣ୍ଡର୍ସ ବି ଆମେ ଡିପ୍ଲୟ କରୁଛୁ ସେ ଜାଗାକୁ, ତାକି ଆମ ଜିଲ୍ଲାରେ ଅକ୍ସିଜେନ୍ ବେଡ଼୍ର ସଂଖ୍ୟା we are trying to increase କି ଆଟଲିଷ୍ଟ ଆମ ଜିଲ୍ଲାରେ 450 to 500 bed oxygen beds constant ରହିବ, ପ୍ଲସ୍ ତାକୁ ଆମେ ବଢ଼ାଇ ପାରିବୁ। ଏଇଟା ହେଲା କଥା। ଅକ୍ସିଜେନ୍ ବିଷୟରେ ଆପଣଙ୍କ ଭିତରେ ଗୁଡ଼ାଏ ମାନେ ମଝିରେ ମଝିରେ ଆମେ କଥାବାର୍ତ୍ତା କରୁଛୁ। ତ ଅକ୍ସିଜେନ୍ ରେ ଯେଉଁ ଅଛି କରେଣ୍ଟ ଷ୍ଟେଟସ୍, ତା ବିଷୟରେ ଟିକେ ମୁଁ ବ୍ରିଫିଂ କରିଦେବି କି ଆମର ବର୍ତ୍ତମାନ ଯେଉଁ ଜମ୍ବୋ ସିଲିଣ୍ଡର ରହୁଛି, ମୁଁ ରାଙ୍କି ହସ୍ପିଟାଲ କଥା କହୁଛି, ରାଙ୍କି ହସ୍ପିଟାଲରେ ଜମ୍ବୋ ସିଲିଣ୍ଡର ବର୍ତ୍ତମାନ ଅଛି 105। ତା ଭିତର 60 ଖଣ୍ଡ ୟୁଜ୍ରେ ଅଛି, ବାଲାନ୍ସକୁ ଫିଲ୍ କରିକି ରଖାହେଇଛି। ତ ଆମ ପାଖରେ ଯଥେଷ୍ଟ ମାତ୍ରାରେ ବର୍ତ୍ତମାନ ଜମ୍ବୋ ସିଲିଣ୍ଡର ଅଛି, ଯେଉଁଟା ଅକ୍ସିଜେନ୍ ସପ୍ଲାଏ ଆମେ କରୁଛୁ। ତା ଛଡ଼ା ଟାଇପ୍ ବି ସିଲିଣ୍ଡର, ମାନେ ଛୋଟ ସିଲିଣ୍ଡର, 10 ଲିଟର ସିଲିଣ୍ଡର କି 8.5 ଲିଟର ସିଲିଣ୍ଡର, ଆମ ପାଖରେ 139 ଅଛି ରାଙ୍କି ହସ୍ପିଟାଲରେ। 139ରୁ ବର୍ତ୍ତମାନ 80 ଖଣ୍ଡେ ଫିଲ୍ଡ ଅପ୍ ଅଛି, ପ୍ଲସ୍ ଇନ୍ ୟୁଜ୍ ଅଛି 59, ଯେଉଁଟା ବର୍ତ୍ତମାନ ପେସେଣ୍ଟସ୍କୁ ୟୁଜ୍ ପାଇଁ ଦିଆଯାଉଛି। ପ୍ଲସ୍ ଆମର ଅନ୍ୟ ସେଟଅପ୍ରେ, ମାନେ DHH ହଉ କି ଆମର ବିଭିନ୍ନ କୋଭିଡ଼ କେୟାର ସେଣ୍ଟର୍ସ, ଏସବୁ ସେଟଅପ୍ରେ we have 541 type B cylinders, ଯେଉଁଟା ଡିପ୍ଲୟମେଣ୍ଟ କରିକି ରଖାହେଇଛି, ପ୍ଲସ୍ ଆମ ଷ୍ଟକ୍ରେ ଅଛି। ପ୍ଲସ୍ ଡି ଟାଇପ୍ ସିଲିଣ୍ଡର ଆମ ପାଖରେ 46 ଅଛି। ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ ମୁଁ କହିବାକୁ ଚାହୁଁଛି କି ରାଙ୍କି ହସ୍ପିଟାଲରେ ଗୋଟେ ଅକ୍ସିଜେନେଟର ଆମେ ଇନଷ୍ଟଲ୍ କରୁଛୁ। ଅକ୍ସିଜେନେଟର ମାନେ ଯେଉଁ ନିଜ ଆଡ଼େ ଅକ୍ସିଜେନ୍ ନିର୍ମିତ କରିକି ହସ୍ପିଟାଲକୁ ସପ୍ଲାଏ କରିବ, ମେଡ଼ିକାଲ ଗ୍ରେଡ୍ ଅକ୍ସିଜେନ୍ ନିର୍ମିତ କରିବ ନିଜ ଆଡ଼େ और ସେ ଅକ୍ସିଜେନକୁ और ସେ ସପ୍ଲାଏ କରିବ ହସ୍ପିଟାଲକୁ। ତାର ଇନଷ୍ଟଲେସନ୍ କାମ ପ୍ରାୟ ସରିଗଲା। ମାନେ ତାର ଯେଉଁ ଗୋଟେ ସିମେଣ୍ଟ କଂକ୍ରିଟ୍ ବେଡ଼୍ ହେବା କଥା, ପ୍ଲସ୍ ଯେଉଁ ମସିନ୍ ଲାଗିବା କଥା, ତାର ଗତ ରାତ୍ରି ପ୍ରାୟ ତାର ଫିଟିଂ ହେଇଯାଇଛି। ତାକୁ ବର୍ତ୍ତମାନ କନସର୍ନ ଟେକ୍ନିସିଆନ୍ ଆସିକି ତାକୁ କାଲିବ୍ରେସନ୍ କରୁଛନ୍ତି, ମାନେ ତାର ପୁରା ଫ୍ଲୋ ଠିକ୍ ଅଛି କି ନାହିଁ, ପ୍ରେସର ଠିକ୍ ଅଛି କି ନାହିଁ, ତାର ପୁରା ଟେଷ୍ଟିଂ ଚାଲିଛି। ତାକୁ और ଆମକୁ ସପ୍ତାହ ଖଣ୍ଡେ, at least 7 to 10 days ଲାଗିବ ତାକୁ ପୁରା ଠିକ୍ କରିବା ପାଇଁ, କାରଣ ଆମେ ଚାହୁଁନେ କି କିଛି ତା ଭିତରେ ଗ୍ଲିଚ୍ ଆସିବ। ଯେହେତୁ ଆମ ପାଖରେ ସଫିସିଏଣ୍ଟ ମାତ୍ରାରେ ଅକ୍ସିଜେନ୍ ସିଲିଣ୍ଡର ଅଛି, ଆମେ ବର୍ତ୍ତମାନ ତାକୁ ଠିକ୍ ଟାଇମ୍ ଦେଇକି ତାକୁ ସେଟ୍ କରୁଛୁ। ଆର ଫାଇଦା କ'ଣ ହେବ କି ଦିନକୁ ପାଖାପାଖି 120 ଜମ୍ବୋ ସିଲିଣ୍ଡର କ୍ୱାଣ୍ଟିଟି, ମାନେ ପାଖାପାଖି ଆମେ ଦେଖିବା each jumbo cylinder 87 litre ରହୁଛି, ତ ପାଖାପାଖି ଆମେ ଦେଖିବା 8700 ଲିଟର ଅକ୍ସିଜେନ୍ ସେ ଅକ୍ସିଜେନ୍ ଜେନେରେଟର ଡେଲି ପ୍ରଡ୍ୟୁସ୍ କରିପାରିବ, ଯେଉଁଟା ରାଙ୍କି ହସ୍ପିଟାଲ ରିକ୍ୱାରମେଣ୍ଟ ଆରାମସେ କଭର ହେଇଯିବ।
ମାନେ ଆମକୁ 10 ଦିନ 15 ଦିନ ପରେ ରାଙ୍କି ହସ୍ପିଟାଲକୁ ଅକ୍ସିଜେନ୍ ସିଲିଣ୍ଡର ଦେବା ପଡ଼ିବ ନାହିଁ। ତାଙ୍କ ଅକ୍ସିଜେନ୍ ରିକ୍ୱାରମେଣ୍ଟ ସେ ନିଜ ଆଡ଼େ ଜେନେରେଟ୍ କରିବେ। It's oxy generator. ସେ ଅକ୍ସିଜେନ୍ ନିର୍ମିତି କରୁଛି ଆଉ ତାକୁ ଏଇଟା ଟ୍ୟାଗ୍ କରାଯାଇଛି। ତା ଛଡ଼ା ଆମର ଗୋଟେ ପ୍ରାଇଭେଟ୍ କମ୍ପାନୀ ABS ଲିମିଟେଡ଼କୁ ଗଭର୍ଣ୍ଣମେଣ୍ଟ ଅଥରାଇଜ୍ କରିଛି, ସେମାନେ ଅକ୍ସିଜେନ୍ ସପ୍ଲାଏ କରୁଛନ୍ତି। ତାଙ୍କ ସାଙ୍ଗେ ବି ଆମର ଅଫିସିଆଲ୍ସ ରେଗୁଲାର ଟଚ୍ରେ ଅଛନ୍ତି। ଡ୍ରଗ୍ ଇନ୍ସପେକ୍ଟରକୁ ଦାୟିତ୍ୱ ଦିଆହେଇଛି କି ଅକ୍ସିଜେନ୍ ଫିଲିଂ ଅପ୍ ଲଗାତାର କରିବେ। ସେ ଛଡ଼ା ପ୍ଲସ୍ ଆମର ଯେଉଁ ରେଗୁଲାର ଭେଣ୍ଡର ରହୁଛନ୍ତି ଅନ୍ୟ ଅନ୍ୟ ଜିଲ୍ଲା, ଯେଉଁଟା ଆମେ ରେଗୁଲାର ଅକ୍ସିଜେନ୍ ରିଫିଲ୍ କରୁଛୁ, ତାକୁ ବି ଆମର ଲଗାତାର ଚାଲିଛି। ତ ବର୍ତ୍ତମାନ ଆମ ଜିଲ୍ଲାରେ ଅକ୍ସିଜେନ୍ ସିଲିଣ୍ଡର୍ସ ଆଣ୍ଡ ଅକ୍ସିଜେନ୍ରେ overall supply is adequate as per medical requirement. ଆମେ ସେ ଅନୁସାରେ ଆସେସମେଣ୍ଟ କରିକି ରଖୁଛୁ। ତାର ରେଗୁଲାର ଫଲୋଅପ୍ ବି ଗଭର୍ଣ୍ଣମେଣ୍ଟ ଲେଭେଲରେ ହେଉଛି। ଏଇଟା ରିଗାର୍ଡ଼ିଂ ଅକ୍ସିଜେନ୍ ଷ୍ଟେଟସ୍। और ଦୁଇଟା ମେନ୍ ପଏଣ୍ଟ ଅଛି ଆମର। କିଛି ନିୟମ ଆପଣ ନୂଆ ନିୟମ ଗତକାଲି ଆପଣ ପାଇଥିବେ। ତା ବିଷୟରେ ଆମେ ଦେଖୁଛୁ କି ଯେତିକି ଆକ୍ଟିଭ୍ କେସ୍ ଅଛି ଆମ ଜିଲ୍ଲାରେ, ତା ଭିତରେ ପାଖାପାଖି 50-60% କେସେସ୍ ଆମର ମ୍ୟୁନିସିପାଲିଟି ଏରିଆ ଭିତରେ ଅଛି ଆଉ ଖାସ୍ କରି କେଉଁଝର ମ୍ୟୁନିସିପାଲିଟି ଭିତରେ। ସେଥିପାଇଁ ଗୋଟେ ନିୟମ କରାଯାଇଛି ସବୁ ମ୍ୟୁନିସିପାଲିଟିଜ୍ ପାଇଁ और ମ୍ୟୁନିସିପାଲିଟିର ପାଖ ଗ୍ରାମ ପଞ୍ଚାୟତ ପାଇଁ କି ପାଞ୍ଚରୁ ଅଧିକ ଲୋକ ଗୋଟେ ଜାଗାରେ ଗହଳି କରିପାରିବେ ନାହିଁ। ଆଉ ନିୟମ କ୍ଲିୟର ଅଛି କି more than five people can't gather at one place, ଯେମିତି ଆମେ କର୍ଫ୍ୟୁ ପାଇଁ ନିୟମ କରୁଛୁ। ତ ଗୋଟେ ନିୟମ ଅର୍ଡ଼ର ମୁଁ ଇସ୍ୟୁ କରିଛି ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ୍। ତ ୟାର ଏନଫୋର୍ସମେଣ୍ଟ ବି ଆରମ୍ଭ ହେଇଯାଇଛି। ପ୍ଲସ୍ ଆମେ କ'ଣ କରୁଛୁ କି କେଉଁଝର ମ୍ୟୁନିସିପାଲିଟି ଭିତରେ ହିଁ ଆମେ ଆଇଡେଣ୍ଟିଫାଏ କରୁଛୁ କେଉଁ କେଉଁ ଏରିଆରେ ଅଧିକ ମାତ୍ରାରେ କେସ୍ ଅଛି। ଧରନ୍ତୁ ଓଲ୍ଡ ଟାଉନ୍ ହେଲା କି ଆମର ବାନିଆପାଟ ହେଲା, ଏସବୁ ଏରିଆ ଟିକେ ଅଧିକ ମାତ୍ରାରେ କେସ୍ ଅଛି। ତ ସେ ଜାଗାରେ ଅଧିକ ଏନଫୋର୍ସମେଣ୍ଟ ବି ଆମର ପୋଲିସ ଥ୍ରୁ ବି କରାଯାଉଛି। ପ୍ଲସ୍ ଓଭରଅଲ୍ ଟାଉନ୍ରେ ବି ଏନଫୋର୍ସମେଣ୍ଟ ବଢ଼ିଛି। ପ୍ଲସ୍ ବର୍ତ୍ତମାନ ଆଜ୍ ଅଫ୍ ଟୁଡେ ମର୍ଣ୍ଣିଂ ଆମ ଜିଲ୍ଲାରେ 20 ମାଇକ୍ରୋ କଣ୍ଟେନମେଣ୍ଟ ଜୋନ୍ସ। ଏଥିରେ ଆପଣ ଦେଖିବେ ଆପ୍ରୋଚ୍ ଗୋଟେ ଅଛି କି ଗତଥର ଆପଣଙ୍କ ମନେ ଥିବ ଆମେ ବଡ଼ ଆକାରରେ କଣ୍ଟେନମେଣ୍ଟ ଜୋନ୍ କରିଥିଲୁ କି ପୁରା ପୁରା ଗୋଟେ ଗାଁ କି ପୁରା ସାହି କି ପୁରା ୱାର୍ଡ଼କୁ ଆମେ କଣ୍ଟେନ୍। ଏବେ ସେମିତି ଆପ୍ରୋଚ୍ ନାହିଁ। ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ଅଛି କି ମାଇକ୍ରୋ କଣ୍ଟେନମେଣ୍ଟ ଜୋନ୍ ମାନେ ଧରନ୍ତୁ 200-300 ମିଟର ରେଡ଼ିୟସ୍ରେ କଣ୍ଟେନମେଣ୍ଟ ଜୋନ୍ ଆମେ କରିବା କି 500 ମିଟର ରେଡ଼ିୟସ୍ ଆମେ କଣ୍ଟେନମେଣ୍ଟ ଜୋନ୍ କରିବା। ତ ତାକୁ ବର୍ତ୍ତମାନ ସେମିତି 20ଟା କଣ୍ଟେନମେଣ୍ଟ ଜୋନ୍ ଅଛି। ତା ଭିତରେ as of today 16 micro containment zones ଆମ କେଉଁଝର ମ୍ୟୁନିସିପାଲିଟି ଭିତରେ ବି ଅଛି ଆଉ ତାକୁ ଆମେ ଲଗାତାର ଇନକ୍ରିଜ୍ ବି କରାଉଛୁ, ଅପଡେଟ୍ କରାଉଛୁ। ମୁଁ ମିଡ଼ିଆ ଜରିଆରେ ସମସ୍ତଙ୍କୁ ଅନୁରୋଧ କରିବି, ଆମର କେଉଁଝରବାସୀମାନଙ୍କୁ, ସମସ୍ତ ନାଗରିକମାନଙ୍କୁ କି ଟିକେ ଆମ ସାଙ୍ଗେ କୋଅପରେଟ୍ କରନ୍ତୁ। କାରଣ କଣ୍ଟେନମେଣ୍ଟ ଜୋନ୍ରେ ଫାଇଦା କ'ଣ ହେବ? କଣ୍ଟେନମେଣ୍ଟ ଜୋନ୍ରେ ଆମେ ଏରିଆକୁ କଣ୍ଟେନ୍ କରିକି ଇନଫେକ୍ସନ୍ରେ ସ୍ପ୍ରେଡ଼କୁ ଚେକ୍ କରିପାରିବୁ और ଆମେ ସେ କଣ୍ଟେନମେଣ୍ଟ ଯେଉଁ ଜୋନ୍ରେ କଣ୍ଟେନମେଣ୍ଟ ହେଉଛି, ସେ ଜୋନ୍ରେ ଆମ ଅଫିସିଆଲ୍ସ ଟ୍ୟାଗ୍ ଆମେ କରୁଛୁ। ଯେଉଁ ବି ଇସେନ୍ସିଆଲ୍ ସପ୍ଲାଏ ଅଛି, ଗ୍ରୋସରୀ ରିକ୍ୱାରମେଣ୍ଟ ଅଛି କି ମେଡ଼ିସିନ ରିକ୍ୱାରମେଣ୍ଟ ଅଛି, ତାର ସବୁ ଟ୍ୟାଗିଂ ଆମେ କରୁଛୁ, ଯେମିତି ଗତଥର ବି ହେଉଥିଲା, ତାକି ଲୋକଙ୍କ ଘରେ ଭିତରେ ରହିକି ତାଙ୍କ essential equipment, essential necessary item ଯେତିକି ଦରକାର ପଡ଼ୁଛି, ସବୁ ତାଙ୍କୁ ମିଳିଯିବ। ତ ମାଇକ୍ରୋ କଣ୍ଟେନମେଣ୍ଟ ଜୋନ୍ସରେ ଆମ ଆପ୍ରୋଚ୍ ଅଛି। ବର୍ତ୍ତମାନ ଅନ୍ୟ ଜିପିଜ୍, ଅନ୍ୟ ୟୁଏଲ୍ବିଜ୍ ବି ତାକୁ ଆମେ ବଢ଼ାଉଛୁ। ପ୍ଲସ୍ କେଉଁଝର ମ୍ୟୁନିସିପାଲିଟି ଯେହେତୁ ଅଧିକ ମାତ୍ରାରେ କେସ୍ ବଢ଼ୁଛି, ଆମେ ତା ପାଇଁ କିଛି ଆଡ଼ିସନାଲ୍ ଷ୍ଟେପ୍ ନେଉଛୁ। ତା ବିଷୟରେ ମୁଁ